ଏତିକି ଫୁଲ ହେଇଛି। ଇଏ କ'ଣ ବନ୍ଧା ହେଇକି ଥୁଆ ହେଇଛି ବୋଧେ ମଞ୍ଜି ପାଇଁ। ମସ୍ତ ହେଇଛି। ବାହାରେ କୋଉ ଭଳିଆ ଅଛି ତ ବହୁତ ହି ଖତରନାକ। ତ ଖତରନାକ, ମୋତେ ବହୁତ ଭଲ ଲାଗୁଛି ଦେଖିବାକୁ। ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ସେ 10ଟା। ତ ବର୍ତ୍ତମାନ ମୁଁ ଉଠିକି ବ୍ରସ୍ କରୁଛି। ଯାଇ କେଉଁଠି ବ୍ରସ୍ କରୁଥିଲି ନା ଆମ ରୋଡ଼ ଉପରେ। ତ ମାନେ ମୁମ୍ବାଇରେ ଥାଇକି ବୁଲି ବୁଲି ବ୍ରସ୍ କରିବା ଅଭ୍ୟାସ ହେଇଯାଇଛି, ସେଥିପାଇଁ ବୁଲି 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 ବ୍ରସ୍ କରୁଛି। ତ ବୁଲି ବୁଲି ବ୍ରସ୍ କରିବା ମଜା ଗୋଟେ ଅଲଗା ପ୍ରକାର। ଆପଣମାନଙ୍କ ଭିତରୁ ଯିଏ ବି କରୁଥିବେ ସେମାନେ ଜାଣିଥିବେ। ତ ସକାଳୁ କେହି ବି ଏପର୍ଯ୍ୟନ୍ତ ମାନେ ଦେଖା ନାହାନ୍ତି, କାହିଁକିନା ସବୁ 10ଟା ବାଜିଗଲାଣି ଯେହେତୁ ସବୁ ସ୍କୁଲ ପଳେଇ ଯାଇଛନ୍ତି। ଆଉ ମୋ ଭଳିଆ କୋଡ଼ିଆ ଯେଉଁମାନେ ସବୁ ଏଇ 10ଟା ବେଳେ ହିଁ ଉଠିବେ। ତ ବାହାରେ ସବୁ ମାନେ ରାଧାକୃଷ୍ଣଙ୍କ ପାଇଁ ସବୁ ଆଦାୟ ଚାଲିଛି। ତ ଭାଇମାନେ ସମସ୍ତେ ଆଦାୟ କରୁଛନ୍ତି ଆମ ଗାଁର। ତ ମୋତେ ଡାକିଥିଲେ, ତ ମୁଁ ଯାଉଛି, ଯିବି ଏଇନା ତାଙ୍କ ସହିତ ଟିକେ ମିଶିକି ଆଦାୟ କରିବୁ। ତ ସୂର୍ଯ୍ୟ ଭାଇଙ୍କ ସହିତ ଦେଖା ହେଇଥିଲା। ଆଉ ଆର୍ କେ ଆର୍ ହିଷ୍ଟ୍ରି କାଲି ଆସି ପହଞ୍ଚିଗଲା। କେଇଟାରେ ନା ରାତି 2ଟାରେ। ରାତି 2ଟାରେ ଆସି କାଲି ଆର୍ କେ ଆର୍ ହିଷ୍ଟ୍ରି ପହଞ୍ଚି। ତ ମୁଁ ବି ଷ୍ଟୋରି ଦେଇଥିଲି, ମେନସନ୍ ଭାଇ ମାରିଥିଲି ଆଉ ଆର୍ କେ ଆର୍ ହିଷ୍ଟ୍ରି ଭାଇ ଆମର ମେନସନ୍ ବ୍ୟାକ୍ ଦେଇଥିଲେ, ମାନେ ରବି ଭାଇ। ତ କାଲି 3 ତାରିଖ, ଯେଉଁ କାଲି, ସରି, କାଲି 3 ତାରିଖ ଅଛି, କାଲି 4 ତାରିଖ। ତ କାଲି ମୁଁ ଯିବି, ଯଦି ରବି ଭାଇ ଆଉ ଆମ ରାଜା ଭାଇଙ୍କ ସହିତ ଦେଖା ହେଇଯିବ ତ ବହୁତ ଭଲ ହେବ। ସୂର୍ଯ୍ୟ ଭାଇଙ୍କୁ ଫୋନ୍ କରିବି, କାହିଁକିନା ସୂର୍ଯ୍ୟ ଭାଇଙ୍କ ସହିତ କାଲି ଯେଉଁ ଦେଖା ହେଇଥିଲା, ସୂର୍ଯ୍ୟ ଭାଇ ତାଙ୍କ ଫୋନ୍ ନମ୍ବର ମୋତେ ଦେଇଛନ୍ତି। କହିଲେ ଯେତେବେଳେ ବି ମାନେ ମୋତେ କଲ୍ କରିବେ ଆଉ କଣ୍ଟାକ୍ଟ କରିପାରିବେ ଆଉ କଥା ହେଇପାରିବି ତାଙ୍କ ସହିତ। ଆଉ ସେଥିପାଇଁ ତ ସେମାନେ ଯେମିତି ସୂର୍ଯ୍ୟ ଭାଇ ମୋତେ କହିଥିଲେ ରାଜ ଭାଇଙ୍କ ସହିତ ତୁମ ଦେଖା କରିଦେବି, ସେଥିପାଇଁ ନମ୍ବର ଦେଇଥିଲେ। ତ ଯାଉଛି ବି, ବ୍ରସ୍ଟା କରିସାରିଲେଣି, ଯାଉଛି ଦେଖିବି କ'ଣ ହେଲାଣି କ'ଣ ନାହିଁ ଘରେ, ତା ଖାଇବାକୁ କ'ଣ ଅଛି ସେଇଟା ଟିକେ ଦେଖିଦେଇ ଖାଇଦେଇକି ଯିବା ଆଦାୟ କରିବାକୁ। ତ ଚାଲ ଯିବା, ବ୍ରସ୍ଟା ସାରିବା, ତାପରେ ଦେଖିବା। ତ ବ୍ରସ୍ କରିବା ମୋର ସରିଗଲା। ବାହାର ପଟେ ଦେଖିଦିଅ କୋଉ ଭଳିଆ ପାଗ ଅଛି, ପୁରା ଖରା ଖରା, ବର୍ଷା ବର୍ଷା, ବର୍ଷା ତ ନାହିଁ। ହଁ, ଘର ଭିତରେ ପୁରା ଏମିତି କିଛି ଅଛି। କାଲି ଏଇ କଦଳୀ ଆଣିଥିଲି, ଏ କଦଳୀଟା ଥୁଆ ହେଇଛି। ଏଠି କ'ଣଟା କାକେରା ଥୁଆ ହେଇଛି, କାଲି ଆସିଥିଲା କଦଳୀ ଥୁଆ ହେଇଛି। ବୋଉ କହିଥିଲି କ୍ଷୀରଟା ଆଣିବୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ମୋ ସେଲ୍ଫି ଷ୍ଟିକ୍ଟା କୁଆଡ଼େ ଗଲା, ମୋତେ ଖୋଜିବାକୁ। ଅଳିଆ ଅଳିଆ କରି ସବୁ କରୁଛି, ଯେଉଁ ଭଳିଆ ସିଚୁଏସନ୍। ଆଜି ଆଉ ସେଲ୍ଫି ଷ୍ଟିକ୍ ମିଳିବନି। ବୋଉ ଆସୁ, ବୋଉ ପଚାରିବା କେଉଁଠି କ'ଣ ସବୁ ରଖିଛି। ଯାଉଛି ଯିବି, ମୋ ଚପଲଟା ପିନ୍ଧିଦିଏ, ଯିବା। ତ ଆମ ଫୁଲ ଗଛଟା କୋଉ ଭଳିଆ ହେଇଛି, ଫୁଲ କେତେ ଫୁଟିଲାଣି। ତଥାପି ଇଏ କମ୍ ଅଛି, ଯେତିକି ବି ଅଛି କମ୍। ଏତିକି ଫୁଲ ହେଇଛି। ଇଏ କ'ଣ ବନ୍ଧା ହେଇକି ଥୁଆ ହେଇଛି ବୋଧେ ମଞ୍ଜି ପାଇଁ। ମସ୍ତ ହେଇଛି ଫୁଲ, ବଢ଼ିଆ ହେଇଛି। ତ ଏମିତି ଫୁଟିଲେ ଭଲ ଲାଗୁଛି, ତୋଳି ଦେଲା ବେଳକୁ ଭଲ ଲାଗୁନି ଦେଖିବାକୁ। ତ ମୁଁ ବାହାରି ଗଲି ଆଦାୟ ପାଇଁ। ଚାଲ ଯିବା, ଦେଖିବା କେଉଁଠି କ'ଣ କେତେ ଆଦାୟ ହେଲାଣି, କ'ଣ ହେଲାଣି, ଡୋନେଟ୍ କେତେ କ'ଣ ହେଲାଣି। ଚାଲ ଯିବା। ନା ଆମର ଗାଁ ଆଦାୟ ହେଉଥିଲା ଆଉ ଗାଁ ଆଦାୟ ସରିଲା। ତ ଆସି ଜଷ୍ଟ ଏଇନା ବସିଲି ଘରେ। ତ ବୋଉ ତାର ଏଠି ଆସି ଭଜା ଫଜା କରୁଛି। ବୋଉ, ଭାଇ ଆସିଲା କି? ସେ ମୋ ସେଲ୍ଫି ଷ୍ଟିକ୍ଟା କୁଆଡ଼େ ଗଲା?
କ'ଣ?
ସେଗୁଟା ଯେଉଁ ଧରିକି ମୁଁ ଇଏ କରେ, ଭିଡ଼ିଓ କରେ।
ମୁଁ କେମିତି ଜାଣିଲି?
ତ ବୋଉ ପଳେଇଗଲା ସ୍କୁଲ। ତ ଆସିଥିଲା ଭଜା ଭାଜିବାକୁ, ତ ଭାଜି ଭୁଜି ଦେଇ ପଳେଇଲା, କାହିଁକିନା ମୁଁ ଅଧିକାଂଶ ଟାଇମ୍ ଗରମ ଭାତ ଖାଏନି, ତ ପଖାଳ ଭାତ ସବୁବେଳେ ଖାଏ। ତ ସେଥିପାଇଁ ତ ବୋଉ ଆସିଥିଲା, ଭଜା ଭାଜି ଗଲା। ତ ସୂର୍ଯ୍ୟ ଏଇନା ବସିଥିଲି, ସୂର୍ଯ୍ୟ ଭାଇକୁ କଲ୍ କରିଥିଲି, ତ ସୂର୍ଯ୍ୟ ଭାଇ କଲ୍ ଉଠେଇଲେନି। ସାୟଦ ବୋଧେ ବିଜି ଥିବେ କି କ'ଣ ସେମିତି, କି କାମ କ'ଣ କରୁଥିବେ କି ଭିଡ଼ିଓ ଫିଡ଼ିଓ କରୁଥିବେ, ସେଥିପାଇଁ। ତ ଆର୍ କେ ଆର୍ ହିଷ୍ଟ୍ରି ତ ଆସି ପହଞ୍ଚି। ଯଦି ହେବ ମୁଁ କାଲି ଯିବି, ଯାଇକି ସୂର୍ଯ୍ୟ ଭାଇଙ୍କ ସହିତ ଦେଖା କରିବା। ରାଜ ଭାଇ ଆସିଥିବେ ଯଦି ତାଙ୍କ ସହିତ ଦେଖା କରିବା। କାଲି ଆମ ସାଲେପୁର ଆସୁଛନ୍ତି କହୁଥିଲେ। ଆଉ ଏମିତିରେ ଫୋନ୍ ବି କରିଥିଲି, ଏଇନା ଉଠେଇ ନାହାନ୍ତି। ଆଉ ଟିକେ ପରେ କରିବି, ଯଦି ଉଠେଇବେ ତାହେଲେ କଥା ହେଇଯିବି। ତ ଯାଉଛି ଗାଧେଇବି, ଗାଧେଇକି ଖାଇଦିଏ, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ମୋର ଗାଧୁଆ ପାଧୁଆ ସରିଲା ଆଉ ଟାଇମ୍ ହେଇଗଲା ଆସି 2ଟା। ଗାଧେଇ ପାଧେଇ ଖାଇସାରିକି ଜଷ୍ଟ ଉଠିଲି। ଆଉ ବୋଉ ଏଇନା ଆସି ପହଞ୍ଚିଲା ଘରେ। ବୋଉ ଏଇନା ସ୍କୁଲରୁ ଆସି ପହଞ୍ଚିଲା ଘରେ। ତ ସେ ସେଲ୍ଫି ଷ୍ଟିକ୍ଟା ଖୋଜି ଖୋଜି ଆଉ ମିଳିଲାନି। ତ ମୁଁ ଯାଉଛି ବର୍ତ୍ତମାନ କ୍ଲବ୍ ପାଖକୁ। ତ ମୋ ସାଙ୍ଗ ଗୋଟା ଆଜି ଆସିବାର ଥିଲା, ସେ ଆସିବ। ତ ସୂର୍ଯ୍ୟ ଭାଇକି କଲ୍ କରିଥିଲି ଆଉ ଥରେ, ସୂର୍ଯ୍ୟ ଭାଇ ଉଠେଇଲେନି। ହ୍ୱାଟ୍ସଆପ୍ରେ ମେସେଜ୍ କଲି, ମୁଁ ଭାବିଲି ବିଜି ଥିବେ ବୋଧେ, ସେଥିପାଇଁ। ତ ସୂର୍ଯ୍ୟ ଭାଇ ଆଉ ଉଠେଇଲେନି। ତ କାଲି ଯିବା। ଆର୍ କେ ଆର୍ ତ ଆଜି ଆସି ପହଞ୍ଚି ଆର୍ କେ ଆର୍ ହିଷ୍ଟ୍ରି। ତ କାଲି ଯିବା ଦେଖା କରିବାକୁ। ତ କାଲି ନିହାତି ହିଁ ମୋତେ ବାହାରିବାକୁ ପଡ଼ିବ। ତ ମୁଁ ଦେଖିବା କେଉଁଠି ହେଉଛି ସୁଟିଂ। ତ ତା ଦେହରେ ଟିକେ ପତା ଲଗେଇବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାପରେ ଯିବା। ତ ଚାଲ ଯିବା ବର୍ତ୍ତମାନ ଏବେ କ୍ଲବ୍ ପାଖକୁ, ସୂର୍ଯ୍ୟଙ୍କୁ କଲ୍ କରିବା। ଯଦି ସୂର୍ଯ୍ୟ କହିବେ ଜାଗା ନା, ତାହେଲେ ଯାଇକି ପହଞ୍ଚିବା, ନହେଲେ ସୂର୍ଯ୍ୟଙ୍କ ଘରକୁ ଯିବା, ସେଠି ଦେଖା ହେବା ସୂର୍ଯ୍ୟଙ୍କ ସହିତ। ତ ଆସିକି ପହଞ୍ଚିଗଲି ଆମ ହନୁମାନ ମନ୍ଦିର ପାଖରେ। ତ ମନ୍ଦିରଟା ଦେଖିଦିଅ ବାହାରେ କେଉଁ ଭଳିଆ ଅଛି। ତ ବହୁତ ହି ଖତରନାକ, ତ ଖତରନାକ ମୋତେ ବହୁତ ଭଲ ଲାଗୁଛି ଦେଖିବାକୁ। ତ ଖରା ଯେମିତି ଅଛି ପୁରା ଅଲଗା ପ୍ରକାର। ଦିନ 3ଟା ବି ହେଇଛି, ତ ଖରା ଏମିତି ହିଁ ନର୍ମାଲି ରହିବ। ତ ଆଗରେ ରୋଡ଼ ଅଛି ବୋଲି ଗାଡ଼ି ମଟର ଯାଉଥିବ, ଯଦି ସାଉଣ୍ଡ ଟିକେ ଇଏ ହେଉଥିବ, କ'ଣ ନୋଜ୍ ସାଉଣ୍ଡ ଆସିପାରୁଥିବ, ତ ସେଥିପାଇଁ। ତ ଭଏସ୍ଟା କେଉଁ ଭଳିଆ ଆସୁଛି ଆପଣମାନେ ଗାଇସ୍ କମେଣ୍ଟ କରି କହିବେ। କ'ଣ ମୁଁ ଭିଡ଼ିଓଟା ଯେଉଁ ଏଡ଼ିଟିଂ କରୁଛି, ଭଏସ୍ ଠିକ୍ ଆସୁଛି କି ନ ଆସୁଛି, ତ ସେଇଟା ମୋତେ ନିହାତି କମେଣ୍ଟ କରି କହିବେ। ତ କାଲି ଗୋଟେ ଭିଡ଼ିଓସ୍ ପକାଇଥିଲି, ସୂର୍ଯ୍ୟଙ୍କ ସହିତ ଦେଖା ହେଲା, ସେଥିରେ ଟିକେ ବହୁତରୁ ବହୁତ ଭଲ ପାଇବା ଦିଅନ୍ତୁ, କାହିଁକିନା ବହୁତ ମେହନତ କରିଛି ମାନେ ସୂର୍ଯ୍ୟଙ୍କ ଘର ଡିଟେଲ୍ସ ପାଇବା ପାଇଁ ଆଉ ସୂର୍ଯ୍ୟଙ୍କ ସହିତ କଥା ହେବା ପାଇଁ। ତ ଭାଇ, ସେଇ ଭିଡ଼ିଓ ଟିକେ ବହୁତ କମେଣ୍ଟ କରନ୍ତୁ, ବହୁତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଚାଲନ୍ତୁ, ସପୋର୍ଟ ବହୁତ ଦେଖାନ୍ତୁ ସେଇଥିରେ। ତ ଇଏ ଆମ ମନ୍ଦିର ପାଖରେ ମୁଁ ଏଇନା ଅଛି। ମନ୍ଦିର ଭିତରଟା ବି ଦେଖିଦିଅ। ତ ଏଇଭଳିଆ ଅଛି ମନ୍ଦିର ଭିତର। ତ ମୁଁ ତ ଖାଲି ବାସ୍ ଏଇନା ଯାଇନି ଭିତରକୁ। ତ ମୁଁ ଅନେଇଛି ମୋର ଗୋଟେ ସାଙ୍ଗଟା ଆସିବ ବୋଲି। ସେ 3ଟା ବାଜିଲାଣି, ସେ ଆଉ ଟିକେ ପରେ ଯିବ ବି ବଜାର ଏଇପଟେ। ତ ଫୋନ୍ କରିଛି, ସେ ଯଦି ଆସିବ ଆସିବ, ନହେଲେ ନାହିଁ, ମୁଁ ଜାଣିନି। ତ ଆଉ ଗୋଟେ ସାଙ୍ଗଟା ମୋର ଆସିବ, ଯାଇଥିଲା ତାଙ୍କ ବନ୍ଧୁ ଘରକୁ, ସେ ଆସିକି ପହଞ୍ଚିବ। ତ ସେ ଆସୁ, କାହିଁକିନା ଗାଁରେ ବି କେହି ଆଉ ନାହାନ୍ତି ଯେ ଗାଁରେ ସାଙ୍ଗ ଫାଙ୍ଗ କେହି ନାହାନ୍ତି, କାହା ସହିତ ବୁଲିବ ବସିବ ଭାଇ, ବୋର୍ ଲାଗୁଛି। ଏମିତି ଗାଁକୁ ଆସିକି ଯେମିତି ବୋର୍ ଲାଗିଲା ଭଳିଆ, ସେଇଭଳିଆ ଲାଗୁଛି। ତ ସୂର୍ଯ୍ୟ ଭାଇ କହିଥିଲେ ପରଦିନ ମାନେ କଲ୍ କରିବେ ବୋଲି। ଯେମିତି ସୂର୍ଯ୍ୟ ଭାଇ ମୋ ନମ୍ବର ବି ରଖିଛନ୍ତି ତାଙ୍କ ପାଖରେ, ଆଉ ସୂର୍ଯ୍ୟ ଭାଇ ଆଗରୁ ବି ଆମର ଏଇଠି ଥିଲେ, ତ ସୂର୍ଯ୍ୟ ଭାଇଙ୍କ ସହିତ ଆମର ଚିହ୍ନା ପରିଚୟ ଅଛି, ଦେଖା ସାକ୍ଷାତ ଅଛି। ତ ସେଥିପାଇଁ ତ ସୂର୍ଯ୍ୟ ଭାଇ କହିଛନ୍ତି କଲ୍ କରିବେ ବୋଲି। ତ କାଲି ଯଦି କଲ୍ କରିବେ କରିବେ, ନହେଲେ ନାହିଁ। ତ ମୁଁ ଆଜି କଲ୍ କରିଥିଲି, ସୂର୍ଯ୍ୟ ଭାଇ ଉଠେଇଲେନି। ତ ବିଜି ଥିବେ ନିହାତି ସେଥିପାଇଁ, କାହିଁକିନା ତାଙ୍କର ଏବେ ସବୁ ସୁଟିଂ ଫୁଟିଂ ଚାଲିଛି। ଆଉ ଆର୍ କେ ଆର୍ ହିଷ୍ଟ୍ରି ଯେମିତି ଆଜି କହିଲି କି ଆଜି କାଲି ରାତି 1ଟାରେ ଆସି ପହଞ୍ଚିଗଲା ଆମର ଓଡ଼ିଶାରେ। ତ ଆଜି ନିହାତି ସାଲେପୁରରେ ହିଁ ସୁଟିଂ ଚାଲିଥିବ। ତ ସୂର୍ଯ୍ୟ ଭାଇ ମୋତେ କାଲି କହୁଥିଲେ ଆମ ସାଲେପୁରରେ ସୁଟିଂ ହେବ ବୋଲି। ତ ସୂର୍ଯ୍ୟ ଭାଇ କହିବା କଥା, କାହିଁକିନା ସୂର୍ଯ୍ୟ ଭାଇ ଏବେ ବି ରାଜକୁମାର ଟିମ୍ରେ ପିଲା ଆଡ଼୍ କରୁଛନ୍ତି, ତ ତାଙ୍କର ଆହୁରି ପିଲା ହିଁ ଦରକାର। ତ ମୁଁ ସେଇଥିପାଇଁ କେବଳ ଯାଇଥିଲି, ହଁ, ଯେ ସୂର୍ଯ୍ୟ ଭାଇଙ୍କ ସହିତ କଥା ହେବି ଆଉ ସୂର୍ଯ୍ୟ ଭାଇଙ୍କ ସହିତ ଟିମ୍ରେ ଟିକେ ମାନେ ରହିବା ପାଇଁ ତାଙ୍କ ଟିମ୍ରେ, ସେଥିପାଇଁ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଭିଡ଼ିଓଟା ବି ଆଜିର କେମିତି ହେଇଛି ଆଉ କ'ଣ, କାହିଁକିନା ମୁଁ ଯେଉଁ ଭିଡ଼ିଓ କରୁଛି ସବୁ ଏଡ଼ିଟିଂ କଲାବେଳେ ସେ ଭଏସ୍ ଗୁଡ଼ା ବି ମାନେ ଅଲଗା ପ୍ରକାର ସବୁ ଶୁଭୁଛି। ତ ସେଥିପାଇଁ ଆଉ କମେଣ୍ଟ କରି ନିହାତି କୁହନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। Bye guys.